ସତ୍ୟ ଖୋଜିବା ଚାଲ। ବେଦର ନୀତିକୁ ନ ମାନେ ଯେ ଜନ, ପାଳଇ ଆନନ୍ଦେ ତାର ଜନ୍ମଦିନ। ଜନ୍ମଦିନ ନାମେ ଅପସଂସ୍କୃତିକୁ ଆଣିଥାଏ ସେ ତ ଏ ଧରା ଧାମକୁ। ସେ ଜନର ସଦ୍ବୁଦ୍ଧି ରହିଅଛି, ତରିଯାଏ ସେ ତ କରିଣ ଭକତି। ମରଣ ପରେ ସେ ହୁଏ ନାହିଁ ପ୍ରେତ, ଏ ମାୟା ବନ୍ଧନକୁ ହୁଅଇ ମୁକତ। ମନ ଉପବନ ସୁନ୍ଦର ଯାହାର, ନଶ୍ୱର ପ୍ରେମୀ ହୁଏନି ସେ ନର। ଧ୍ୟାନ ଦିଏନି ସେ କ୍ଷୁଦ୍ର କଥାର, ମାନବ ମଧ୍ୟରେ ବୋଲାଏ ଈଶ୍ୱର। ସଦ୍ଗୁରୁଙ୍କୁ ଯେ ସଦା ପ୍ରେମ କରେ, ଗଣା ହୁଏ ସେ ତ ସାଧୁଙ୍କ ମେଳରେ। ସଦ୍ଗୁରୁ ପରା ଗୋବିନ୍ଦଙ୍କ ରୂପ, ଏହା ନ ବୁଝେ ଯେ ସେ ତ ମହାମୂର୍ଖ। ପ୍ରେମରୁ ତ ଧ୍ୟାନ ହୁଏ ଉତ୍ପନ୍ନ, ଏକଥା କୁହନ୍ତି ସଦା ଭଗବାନ। ପ୍ରେମ ଆଉ ଧ୍ୟାନ ଅଟଇ ଅରୂପ, ନାହିଁ ସେଥିଲାଗି ସମୟର ମାପ। ଦୁଃଖର କାରଣ ନ ମିଳେ ଯେବେ, ବେଦ କ୍ଳେଶ ତାକୁ କହଇ ତେବେ। କ୍ଳେଶ କ୍ଷୟ କରେ ନର ଶରୀର, ବିଷମୟ ଅଟେ ପ୍ରତିଧ୍ୱନି ତାର। ଆନନ୍ଦ ଆଶାରେ ଧ୍ୟାନ କରେ ଯିଏ, ଦୁଃଖେ ଜୁଡ଼ୁବୁଡ଼ୁ ହୁଅଇ ସିଏ। ଧ୍ୟାନରୁ ଆନନ୍ଦ ଆପେ ଉତ୍ପନ୍ନ, ବେଦବାଣୀ ଏହା ଆହେ ଶୁଦ୍ଧଜନ। ଆନନ୍ଦେ ବସଇ ଧ୍ୟାନରେ ଯେ ଜନ, ଧ୍ୟାନ ଦିଏ ତାକୁ ମାନ ସମ୍ମାନ। ଧ୍ୟାନରୁ ମିଳଇ ପ୍ରଭୁ ପୀରତି, ସ୍ଥିର ହୋଇଥାଏ ମାନବ ମତି। ଧ୍ୟାନସ୍ଥ ହୁଅଇ ସଦା ଯେଉଁ ପ୍ରାଣୀ, ଭିତର ବାହାର ସୁନ୍ଦର ତା ଜାଣି। ଧ୍ୟାନରୁ ଶକତି ଉତ୍ପନ୍ନ ହୁଏ, ସେ ଶକ୍ତିରେ ପ୍ରାଣୀ ଜିତେନ୍ଦ୍ରିୟ ହୁଏ। ପ୍ରକୃତିର ସାଥେ ଲଢ଼େ ଯେଉଁ ପ୍ରାଣୀ, ଧ୍ୟାନରୁ ଶକତି ଆଣିଥାଏ ପୁଣି। ଧ୍ୟାନସ୍ଥ ପୁରୁଷ ନୁହେଁ ଅଭିମାନୀ, ଅଭିମାନୀ ଧରା ନପାରେ ସେ ଜିଣି। ଧ୍ୟାନରୁ ମିଳଇ ପୁଣ୍ୟର ଶକତି, ଦାନୀକୁ ମିଳଇ ସ୍ୱର୍ଗୀୟ ମୁକତି। ଅପାତ୍ରରେ ଦାନ କରଇ ଯିଏ, ବ୍ରହ୍ମଙ୍କୁ କଦାପି ପାଏନି ସିଏ। କୈବଲ୍ୟ ମୁକତି ଯାହାକୁ ମିଳେ, ବ୍ରହ୍ମ ଅନୁଭବ ପାଏ ସେ ଭଲେ। ଶରୀର ସଭିଙ୍କ ଅଟେ ନଶ୍ୱର, ନର ପଶୁପକ୍ଷୀ ରାଜା ଓ ଫକୀର। ଆତ୍ମା ଅବିନାଶୀ ମର ଶରୀରେ, ଆତ୍ମା ବିନା ଦେହ କାହିଁ ଧରାରେ। ଆତ୍ମା ମୃତ ସମ ମର ଶରୀର, ଦେହ ସବ୍ଜି ସମ ସିଝେ ସେ ଘୃତରେ। ଘୃତହୀନ ସବ୍ଜି ଯେହ୍ନେ ଉପେକ୍ଷିତ, ଆତ୍ମା ବିନା ଦେହ ସେପରି ହୁଏତ। ଯେଜନ ଆଚରେ ଶରୀର ସଂଯମ, ସନ୍ତାନ ହୁଏ ତ ଋଷି ପୁତ୍ର ସମ। ସମସ୍ତ ସଂସ୍କାର ଏକାଠାରେ ଠୁଳ, ହୁଏ ସେ ପୁତ୍ରରେ ନୁହେଁ ଆବିଳ। ସଂଯମ ଆଚରି ବିବାହ ଯେ କରେ, କୋଟିଏ ଜନ୍ମର ତପ ଫଳ ମିଳେ। ତପ ବଳେ ତାର ଧରା ଚମକାଏ, ତା ଗୁଣ ଗାରିମା ଏ ମଣିଷ ଗାଏ। ଶାରୀରିକ ତପ, ମାନସିକ ତପ, ବାଣୀ ତପ ପୁଣି ପରମ ତପ। ଏ ଚାରି ତପକୁ ସାଧନା କରେ ଯେ, ପ୍ରଜ୍ୱଳିତ କରେ ଜ୍ଞାନ ପ୍ରଦୀପ। ଶ୍ମଶାନ ଅଟଇ ଶିବଙ୍କ ଘର, କିମ୍ପା ଭାବେ ନର ଅପବିତ୍ର। ଏ ମଣିଷ ସଦା ମରଣକୁ ଡରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରେ। ମଣିଷ ଜୀବନ କ୍ଷଣ ଭଙ୍ଗୁର, ମରଣ କି ପାଶ ଛାଡ଼ିବ ତାର। କ୍ଷଣିକ ଭୟରୁ ମିଳେ ଉପଶମ, ହେଲେ ଛାଡ଼େ ନାହିଁ ଜନ୍ତୁ ରାଜ ଯମ। ଆତ୍ମା ଅବିନାଶୀ ନର ନ ଜାଣଇ, ଅକାରଣେ ସେ ତ ଚିନ୍ତା କରଇ। ଆତ୍ମା ତ୍ୟାଗ କରି ପୁରୁଣା ଦେହକୁ, ଆପଣାଇ ନିଏ ନୂଆ ଶରୀରକୁ। ପ୍ରଭୁଙ୍କ କୀର୍ତ୍ତନ କରିଲେ ମାନବ, ନିର୍ବାଣ ପାଏ ସଦା ଏଠି ଯିବ। ପ୍ରଭୁଙ୍କ ସତ୍ତାରେ ହୋଇଥାଏ ଲୀନ, ଚିନ୍ତା କିମ୍ପା କର ଭବେ ଅକାରଣ। ଭରା ଯୌବନ ଅବିବେକିତା, ନରକୁ କରେନି ଜଗତ ଜିତା। ଯୌବନେ ଯିଏ ବିବେକ ଅଧୀନ, ତ୍ରିଭୁବନେ ପୂଜା ପାଏ ସେହି ଜନ। ମରଣ ତ ଏକ ସୂକ୍ଷ୍ମ ଅନୁଭବ, ମରଣକୁ କିଆଁ ଡରଇ ମାନବ। ମରଣକୁ ଯିଏ ଆଦରି ନିଏ, ଅଲକ୍ଷ୍ୟରେ ଶିବ ପ୍ରାପତ ହୁଏ। ଶ୍ମଶାନ ଅଟଇ ଶିବଙ୍କ ଘର, ଶିବ ତ ଅଟନ୍ତି ମଙ୍ଗଳକର। ମରଣ କୋଳରେ ଶୋଇଥାଏ ଯିଏ, ଶିବଙ୍କ ଘରେ ସେ ଅତିଥି ହୁଏ। ସଞ୍ଜ ସକାଳରେ କରି ରନ୍ଧନ, 3 ଘଣ୍ଟା ମଧ୍ୟ କର ଭୋଜନ। ନ ଆସିବ ପାଶେ ତାମସିକ ଗୁଣ, ବେଦରେ ଏକଥା ରହିଛି ଜାଣ। ସଦ୍ବୁଦ୍ଧି ଥାଏ ଯାହାର ପାଶେ, ଆତ୍ମାକୁ ତାର ପ୍ରେତ ନ ଗ୍ରାସେ। ଆତ୍ମା ତାହାର ମରଣ ପରେ ସଦା ଲୀନ ହୁଏ ପ୍ରଭୁ ଶରୀରେ। ବାକ୍ୟ ବାଣ ଯେବେ ନର ବିନ୍ଧିଦିଏ, ସେହି କ୍ଷତ ପାଇଁ ମଲମ ନଥାଏ। କ୍ଷତ ହେଲେ ନର ପଶୁ କାମୁଡ଼ାରେ, ମଲମ ମିଳଇ ସବୁ ଜାଗାରେ। ଉତ୍ତମ ଶାସକ ହୋଇବ ଯିଏ, ଘରେ ଘରେ ଜହ୍ନ ମାମୁଁ ତ ସିଏ। ଜ୍ଞାନୀ ଗୁଣୀଙ୍କ ସେ ମତ ଲୋଡ଼ିଥାଏ, ସୁଶାସନେ ତାର ଜଗତ ମୋହେ। ଆତ୍ମ ଅଭିମାନୀ ନୁହେଁ ଯେଉଁ ଜନ, ରାଜବେଶେ ବି ସେ ସାତ୍ତ୍ୱିକ ଜାଣ। ଅନ୍ୟକୁ ଯେ ନର ଦୋଷୀ ନ କରଇ, ଭିତର ବାହାର ସବୁ ପରଖଇ। ବିବେକ ଅଧୀନ ଯେ ରାଜା ହୁଅଇ, ସାତ୍ତ୍ୱିକ ରାଜା ସେ ମହୀରେ ବୋଲାଇ। ପ୍ରେମ ପାଇଁ ଭାଷା ବାଧକ ନୁହେଁ, ପ୍ରେମର ଭାଷା ତ ଗୋଟିଏ ଥାଏ। ପଢ଼ିଲେ ସେ ଭାଷା ହୃଦ ପୁସ୍ତକରେ, କଠିନ ହୁଏନି ଭାଷା ବୁଝିବାରେ। ସେ ଭାଷା ବଳରେ ପ୍ରଭୁଙ୍କ ମିଳନ, ସହଜ ହୁଅଇ ଏ ତ ବେଦଜ୍ଞାନ। ପାନ୍ଥଶାଳା ଏକ ଏ ବିଶାଳ ଧରା, ନର ଆତଯାତ ହୁଏ ଏଠି ପରା। ପ୍ରତିଟି ସକାଳ ପ୍ରତି ସଞ୍ଜବେଳ, ସାତ୍ତ୍ୱିକ ଜନ ତ ଭାବେ ସେ ସକାଳ। ସାତ୍ତ୍ୱିକ ତ ତେଣୁ ପାଏ ନିର୍ବାଣ, ତାମସିକ ଲଭେ ଧରାରେ ଜନମ। ଆଜି ଶେଷ ଦିନ କେଜାଣି କାହାର, ପାନ୍ଥଶାଳାରୁ ସେ ହୋଇବ ବାହାର। ଆଜି ଅବା କାଲି ଆସିବ ସେ କ୍ଷଣ, ବିଧି ନିୟମ ଏ ନୋହିବ ଯେ ଆନ। ଆସିବା କ୍ଷଣରୁ ଯିବା ଆୟୋଜନ, କରିଥାଏ ନର ଏଠି ପ୍ରତିକ୍ଷଣ। ଏହି ପାନ୍ଥଶାଳା ନୁହେଁ କାହା ଘର, ଆତଯାତ ଏଠି ହେଉଥାଏ ନର। ମରଣଠୁ ବଳି ସୁଖ ନିଦ୍ରା ନାହିଁ, ଯେ ନର ପାଇଛି ସେ ହିଁ ଜାଣଇ। ପ୍ରତି ଜୀବେ ସେହି ସମୟ ଆସଇ, ଏଇ ଧରାଧାମେ ଯିଏ ଜନମଇ। ମରଣ ଛିଣ୍ଡାଏ ମମତାର ଡୋରି, ମରଣ ପୀଡ଼ାକୁ ନେଇଥାଏ ହରି। ମମତା ଅଟଇ ଦୁଃଖର କାରଣ, ମମତା ଯେ ଛାଡ଼େ ସେହି ସୁଖୀ ଜନ। ପାଉଥିବ ପୁଣି ଅପାରଥିବ, ଦୁଇ ଉପାଦାନେ ଗଢ଼ାଏ ମାନବ। ମରଣ କେବଳ ପରଦା ପକାଏ, ଏ ଦୁଇ ଉପାଦାନ ଭିନ୍ନ କରିଥାଏ। ଗୁରୁ ଗ୍ରନ୍ଥ ଯେଉଁ ମାନବ ପଢ଼ଇ, ଦୁଃଖ ସୁଖ ତାର ସୀମିତ ହୁଅଇ। ସଂଯମ ହୁଏ ତା ତରଙ୍ଗ ମନର, ଗଭୀର ସାଗରେ ଯେହ୍ନେ ଜଳ ସ୍ଥିର। ସାଗର ସମତ ଈଶ୍ୱର ଏଠି, ଜଳବିନ୍ଦୁଟିଏ ନର ଯେଉଁଠି। ଜଳବିନ୍ଦୁ ଲୀନ ହୁଏ ସାଗରେ, ସାଗର ନ ମିଶେ ଜଳବିନ୍ଦୁରେ। ପାନ୍ଥଶାଳା ଯେ ଆମ ଏ ଶରୀର, ସୂରୁଜ ସମତ ଆତ୍ମା ଆମର। ପ୍ରତି ସକାଳରେ ସୂରୁଜ ଆସଇ, ପ୍ରତି ସାୟାହ୍ନରେ ସେ ପୁଣି ଫେରଇ। ଶରୀର ରୂପୀ ସେ ପାନ୍ଥଶାଳାରେ ଆତ୍ମା କ୍ଷଣଟିଏ ବିଶ୍ରାମ କରେ। ଶରୀର ମରଇ ଆତ୍ମା ଅମର, ଆତ୍ମା ଆତଯାତ କରେ ନିରନ୍ତର। ଘଟ ଏ ଧରାରେ ଅନିତ୍ୟ ଅଟଇ, ଏକ ଘଟେ ଆତ୍ମା କେବେ ନ ରହଇ। ଦୈବୀ ଶକ୍ତିରେ ଆତ୍ମା ଗଢ଼ା ହୁଏ, ଆତ୍ମା ତେଣୁ ସଦା ନିତ୍ୟ ହୋଇଥାଏ। ସବୁଠାରୁ ପ୍ରିୟ ଶରୀର ଆମର, ଧୋକା ଦିଏ ସେ ତ ଏଠି ବାରମ୍ବାର। ମୃତ୍ୟୁ ଉତ୍ତରୀୟ ଧରି ସାଥିରେ, ଶରୀର ଆସଇ ଏ ଧରା ବକ୍ଷରେ। ଉଡ଼ିଗଲେ ଆତ୍ମା ଛାଡ଼ି ଏ ଶରୀର, ଉତ୍ତରୀୟ ଢାଙ୍କି ହୁଏ ତା ଉପର। ମୃତ୍ୟୁ ଯଦି କେବେ ଆସଇ ପାଶେ, ପ୍ରତି ଜୀବ ମନେ ଛନକା ପଶେ। ସଂସାରର ଯେତେ ଓଷ ଡାକ୍ତର, ହୁଅନ୍ତି ଅଧୀନ ସଦା ମରଣର। ଧ୍ୟାନ ବୃଦ୍ଧି କରେ ଜାଗୃତ ନ କରେ, ଧ୍ୟାନ ପୁଣି ବଢ଼େ ସଚ୍ଚୋଟତାରେ। ଶିଶୁ କରେ ଧ୍ୟାନ କ୍ରୀଡ଼ା ଭିତରେ, ପ୍ରାଣୀ ଧ୍ୟାନ କରେ ଶ୍ୱାସ ପ୍ରଶ୍ୱାସରେ। ଶ୍ୱାସକ୍ରିୟା ଏଠି ଧ୍ୟାନର ନାମ, ଦିବସ ସର୍ବରି ଚାଲେ ସେ କାମ। ଆଜାଦେ ଜୀବନ କାଟଇ ଯିଏ, ଧ୍ୟାନସ୍ଥ ହୋଇ ସେ ପ୍ରଭୁଙ୍କୁ ପାଏ। ନିରାକାର ରୂପ ଦେଖେ ଭକତ, ଯେକାଳେ ଚକ୍ଷୁକୁ କରେ ମୁଦ୍ରିତ। ବେନି ନୟନକୁ ଖୋଲା କରିଦେଲେ, ସଗୁଣ ସାକାର ରୂପ ଦେଖେ ଭଲେ। ପ୍ରଭୁ ଦର୍ଶନ ଅନୁଭବେ ମିଳେ, ସମୟର ସୀମା ନାହିଁ ପ୍ରଭୁ ଦ୍ୱାରେ। ଚେତନ ଅଥବା ଅଚେତନ ହୃଦେ, ସଦା ସେ ରହନ୍ତି ଭକତ ଆମୋଦେ। ରୁଗ୍ଣ ହୋଇଲେ କାହାର ମନ, ବୈଦ ହୁଅନ୍ତି ସଦ୍ଗୁରୁ ଜାଣ। ଏକାଗ୍ରତାର ସେ ଜଟି ବୁଟିରେ, ମନାରୋଗ୍ୟ ହୁଏ ଗୁରୁ ଆଶିଷରେ। ବିବାହ ଆଗରୁ ପ୍ରେମିକ ଯିଏ, ବିବାହର ଦିନ ବର ସାଜେ ସିଏ। ବିବାହ ସରିଲେ ଦେହରକ୍ଷୀ ହୁଏ, ପାର୍ଥିବ ପ୍ରେମ ଏଇ କଥା କହେ। ଶରୀର ସାଥିରେ ବିବାହ ଯେ କରେ, ସଚ୍ଚା ପ୍ରେମିକ ସେ ନୁହେଁ ଧରାରେ। ସେଭଳି ପ୍ରେମିକ ପାଏ ନାହିଁ ପ୍ରେମ, ପ୍ରେମ ଖୋଜି ଖୋଜି ଛାଡ଼େ ଧରାଧାମ। ସ୍ୱପ୍ନ ମନର ଅବସ୍ଥା ଅଟଇ, ସୁଖ ଦୁଃଖକୁ ସାଥିରେ ଆଣଇ। ସ୍ୱପ୍ନ ମନରେ ଶାନ୍ତି ଭରଇ, ପୁଣି ଅଶାନ୍ତିର କାରଣ ହୁଅଇ। ଗୁରୁର ଆଖ୍ୟା ସେହି ଜନ ପାଏ, ଶିଷ୍ୟ ବିନା ଯେ ଉଦାସ ହୁଏ। ଗୁରୁର ସମ୍ମାନ ପାଏ ଯେଉଁ ଜନ, ଶିଷ୍ୟ ସାଥିରେ ଯେ କରେ ସମ୍ଭାଷଣ। ପ୍ରେମ ମାନବକୁ ଆଜାଦ କରଇ, ପ୍ରେମ ପ୍ରଭୁଙ୍କର ରୂପ ହୋଇଥାଇ। ମମତା ନରକୁ କରେ ପରାଧୀନ, ସଂସାରୀ ହୋଇ ସେ ଲଭଇ ମରଣ। ପ୍ରେମଠୁ ଅଲଗା ମମତା ଅଟଇ, ପଦମଠୁ ଯେହ୍ନେ ପଙ୍କ ହୋଇଥାଇ।
ସଦ୍ଗୁରୁ ସଦା ପ୍ରେମର ପ୍ରତୀକ, ମମତା ସାଜଇ ନରର ବାଧକ। ପ୍ରେମ ତ ଅଟଇ ଜାଗୃତିର ନାମ, ମମତା ଅଟଇ ନାଗପାଂଶ ସମ। ପ୍ରେମରେ ମାନବ ପାଏ ସଫଳତା, ବିଫଳତା ନରେ ଆଣଇ ମମତା। ଆତ୍ମହତ୍ୟା ତ ଶିଖାଏ ମମତା, ପ୍ରେମ ଆଣିଥାଏ ଜୀବନ ସତ୍ତା। କଳ୍ପନାଠାରୁ ଦୂର ଯାର ମନ, ସଦା ସେ କରଇ ସତ୍ୟ ସନ୍ଧାନ। ମନ ଘୋଡ଼ାକୁ ଯେ ଲଗାମ ଦିଏ, ଅକାରଣେ ମାଳା ଜପେ ନାହିଁ ସିଏ। ପରକୁ ଆକ୍ଷେପ କରେ ଭାଗବତ, ତେଣୁ ଭାଗବତ ଶୁଣଇ ଭକତ। ଭକତର କଥା ଯେବେ ସେ ଗପିବ, ଭାଗବତ ଟୁଙ୍ଗି ଖାଲି ପଡ଼ିଯିବ। ଦ୍ୱିବିଧ ଅଟଇ ସ୍ୱରୂପ ମୂର, ନିଜ ଛାଇ ଗୋଟେ ଆରତି ଈଶ୍ୱର। ଆତ୍ମାକୁ ଯିଏ ଦେଖେ ନିରନ୍ତର, ଅଚିରେ ମିଳଇ ସେ ଜନେ ଈଶ୍ୱର। ଆଶାରୁ ଉତ୍କଣ୍ଠା ହୁଅଇ ଜନମ, ଉତ୍କଣ୍ଠାରୁ ଜାତ ହେଉଅଛି ପ୍ରେମ। ଈଶ୍ୱରଙ୍କ ସତ୍ତା ପ୍ରେମରୁ ମିଳଇ, ଏ ମଣିଷ ରହେ ଲୋଭରୁ ଦୂରେଇ। ଲୋଭାତୁର ଯେବେ ହୁଅଇ ମଣିଷ, ପାପ କର୍ମ କରି କ୍ଷୟ କରେ ଯଶ। ନିଜେ ହିଁ ନିଜର ଦଣ୍ଡ ବିଧି କରେ, ନିଜ ପାପ କଥା ଦେଖେ ଡାଏରୀରେ। ସୁଖର ଖଜଣା ଅଛି ନରପାଶେ, ବନ୍ଧା ସେ ଖଜଣା ମନ ମାୟା ପାଂଶେ। ମନ ମାୟା ଗଣ୍ଠି ଖୋଲିଦେଲେ ଥରେ, ଭିକାରୀ ଅମୀର ହୁଅଇ ସଂସାରେ। ଗୁରୁଙ୍କ ବଡ଼ନ ବଚନ ଶୁଣେ ଯେଉଁ ନର, ତା ମଥାରେ ବହେ ଜ୍ଞାନ ଗଙ୍ଗାଧାର। ଗୁରୁବାଣୀ ଯିଏ ଜପେ ନିରନ୍ତର, ମୁକ୍ତି ପାଏ ସିଏ ଲଭଇ ଈଶ୍ୱର। ଶରୀରରୁ ବିଷ ହୁଏ ଉତ୍ପନ୍ନ, ଭୟ ହିଁ ଶରୀରେ ବିଷର କାରଣ। ସାପ ଦେହେ ଜାତ ହୁଅଇ ଜହର, ଯେବେ ସେ ହୁଅଇ ଭୟରେ କାତର। ସ୍ୱଭାବରେ ମନ ଅଟେ ବ୍ୟଭିଚାରୀ, ଲଗାମ ସେ ମନେ ଦେଇଥାନ୍ତି ହରି। ଉପର ମନରେ ସ୍ମରିଲେ ହରିଙ୍କୁ, ନ ମିଳେ ଲଗାମ ଉଦ୍ଧତ ମନକୁ। ମମତା ପାଂଶରୁ ମନ ମୁକ୍ତ ହେଲେ, ଜ୍ଞାନ ସୂର୍ଯ୍ୟୋଦୟ ହୁଏ ଏଠି ଭଲେ। ଜ୍ଞାନ ରବି କରେ ଜ୍ୟୋତି ବିକିରଣ, ସେ ଜ୍ୟୋତିରେ ଧରା ହୁଅଇ ପ୍ଲାବନ। କଥା କହେ ଯିଏ ଧୀର ବଦନରେ, ଗଣା ହୁଏ ସେ ସାଧୁଙ୍କ ମଧ୍ୟରେ। କଟୁ କଥା ଯିଏ କହଇ ସଭିଙ୍କୁ, ସାଧୁଏ ତାମସୀ କହନ୍ତି ତାହାକୁ। ଭୂଖଣ୍ଡ ଅନେକ ପବନ ତ ଏକ, ଗୋଟିଏ ପ୍ରଶ୍ୱାସ ମଣିଷ ଅନେକ। ରୁଚି ଅଟେ ଭିନ୍ନ ପରିବାର ଏକ, ଏ ଧରା ଧାମରେ ଏହା ହିଁ ତ ଦୁଃଖ। କିଏ କାହା ଭ୍ରାତା କିଏ କା ଭଗିନୀ, କିଏ କାହା ପତି କିଏ କା ପତିନୀ। ଏ ମହାବିଶ୍ୱରେ ସବୁ ଖେଳଘର, ଆତ୍ମା ହିଁ ଅମର ଅଳିକ ସଂସାର। ଏ ଧନ ସମ୍ପତ୍ତି ନୁହେଁ କାହାର, ଛଅ ଖଣ୍ଡ କାଠି ନେଇଥାଏ ନର। ଶ୍ମଶାନ ଭୂଇଁକୁ ଧରମ ହିଁ ଯାଏ, ମାନବିକତା ହିଁ ଅମରତ୍ୱ ପାଏ। ଦ୍ୱନ୍ଦ୍ୱ ଭିତରେ କଟେ ଯା ଜୀବନ, ପତନ ତାର ନିଶ୍ଚେ ହୁଏ ଜାଣ। ଯେ ଜନ ହୁଅଇ ଚେତନା ରହିତ, ନ ହୋଇପାରେ ସେ କଦାପି ଧ୍ୟାନସ୍ଥ। ଯେ ଜନ ବଞ୍ଚଇ ବିନା ଚେତନାରେ, ଜିଅନ୍ତା ଶବ ସେ ଏଇ ଦୁନିଆରେ। କାଲି ପାଇଁ ଯିଏ ଯୋଜନା କରଇ, ଆଜିର ଜୀବନ ସୁଖେ ନ ବଞ୍ଚଇ। ପ୍ରେମରୁ ଶୁଦ୍ଧତା ଜନମ ନିଅଇ, ପ୍ରେମ ଓ ଶୁଦ୍ଧତା ଚେତନା ଆଣଇ। ପ୍ରେମ ଓ ଶୁଦ୍ଧତା ମିଳନ ହୋଇଲେ, ଏହି ସଂସାରରେ ଦିବ୍ୟ ଜ୍ୟୋତି ଜଳେ। ପ୍ରେମେ ପାକକ୍ରିୟା ଯଦି କେ କରଇ, ସେ ଦ୍ରବ୍ୟେ ଶୁଦ୍ଧତା ସ୍ୱତଃ ଆସଇ। ଈଶ୍ୱର ପ୍ରସାଦ ଯୋଗ୍ୟ ସେ ହୁଅଇ, ପ୍ରେମର ମହତ୍ତ୍ୱ ସେଠି ହିଁ ମିଳଇ। ଫୁଲ ସମ ଅଟେ ଧରାରେ ମଣିଷ, ସଦା ତହୁଁ ଆସେ ସୁଗନ୍ଧିତ ବାସ। ପ୍ରଭୁଙ୍କ ପୂଜାରେ ଲାଗେ ସେହି ନର, ରହିଅଛି ଯା ପାଶେ ବୁଦ୍ଧି ଆଉ ବିଚାର। ବାହ୍ୟ ଉପଚାରେ ରତ ଯେଉଁ ଜନ, ପାଏ ନାହିଁ କେବେ ସତ୍ୟର ସନ୍ଧାନ। ରୀତି ରିବାଜକୁ ଛାଡ଼ିଯାଏ ଯିଏ, ଧରାରେ ମାନବ ପଦବାଚ୍ୟ ସିଏ। ପୃଥିବୀର ଯେଉଁ ଅଂଶେ ଥାଉ ନର, ମୂଳ ଗଠନ ଯେ ବଦଳେନି ତାର। ଢଙ୍ଗ ଢାଙ୍ଗ ଭାଷା ହୋଇଥାଏ ଭିନ୍ନ, ସମାନ ସବୁରି ମୂଳ ଉପାଦାନ। ସର୍ବେ ସୁଖିନଃ ଭବନ୍ତୁ ଧରାରେ, ସାଧୁ ଏ ବାଣୀ ଗାଆନ୍ତି ମହୀରେ। ସାଧନା ମନକୁ ପରିପକ୍ୱ କରେ, ଶିଶୁ ଯୁବା ଅବା ବୃଦ୍ଧ ମାନବରେ। ମନ ପରିଷ୍କାର ଯେ ନର କରଇ, ରୀତିନୀତି ତାକୁ ଛୁଇଁ ନ ପାରଇ। ତ୍ରିବିଧ ଅଟଇ ମଣିଷ ପୋଷାକ, ରାଜସ ତାମସ ପୁଣି ଯେ ସାତ୍ତ୍ୱିକ। ପୋଷାକ ମନକୁ କରେ ନିୟନ୍ତ୍ରଣ, ଏକଥା ବେଦରେ ହୋଇଛି ବର୍ଣ୍ଣନ। ରାଜସ ପୋଷାକ କଲେ ପରିଧାନ, ଅଶ୍ଳୀଳ କରମେ ବଳିଥାଏ ମନ। ତାମସୀ ପୋଷାକ ଯେ ଜନ ପିନ୍ଧଇ, ଅସୁର ପ୍ରବୃତ୍ତି ତାର ଜନମଇ। ସାତ୍ତ୍ୱିକ ପୋଷାକ ଯେ ଜନ ପିନ୍ଧଇ, ସନ୍ନ୍ୟାସୀ ଭାବନା ତାର ଆସିଥାଇ। ଶୁଦ୍ଧତା ସଂକେତ ଗେରୁଆ ପୋଷାକ, ଆପଣାଇ ନିଏ ତେଣୁ ତ ସାତ୍ତ୍ୱିକ। ନିରାହାରେ ରହେ ଶରୀର ଯାହାର, ଶୋଧନ ହୁଅଇ ପ୍ରତି ଅଙ୍ଗ ତାର। ସନ୍ନ୍ୟାସୀ ହେବାର ଇଚ୍ଛା ଯେ କରଇ, 3 ଦିନ ଉପବାସ ସେ ରହଇ। ଯେ ଜନ ପାଳଇ ନିରାହାର ବ୍ରତ, ଧୈର୍ଯ୍ୟ ଶକ୍ତି ତା ହୁଅଇ ବର୍ଦ୍ଧିତ। ନିରାହାରୁ ଯେଉଁ ଧୈର୍ଯ୍ୟ ମିଳଇ, ବିଜୁଳି ସମ ସେ କାର୍ଯ୍ୟ କରଇ। ଏ ମାନବ ଯେବେ ସନ୍ନ୍ୟାସ ନିଅଇ, ସଂସାର ବନ୍ଧନ ତାର ତୁଟିଥାଇ। ନିଜ ଶ୍ରାଦ୍ଧ ସିଏ ନିଜେ କରିଥାଏ, ସଂସାର ବନ୍ଧନ ତାକୁ ଯେ ନ ଛୁଏଁ। ନର ହୃଦେ ଯେବେ ବୈରାଗ୍ୟ ଆସଇ, ପ୍ରଭାବ ତାହାର ମୁଖରେ ଦିଶଇ। ବୈରାଗୀ ନରର ଅନ୍ତର ବାହାର, ଉଦାସରେ ସଦା ଥାଏ ଭରପୂର। ଉଦାସୀ ମଣିଷ ଆଶାୟୀ ହୁଏନା, ନିଜକୁ କା ସାଥେ ତୁଳନା କରେନା। ପରିଶ୍ରମ ଫଳେ ସଦା ସେ ବିଶ୍ୱାସୀ, ଅଳପେ ସନ୍ତୁଷ୍ଟ ହୋଇଥାଏ ହସି। ପ୍ରତିପତ୍ତି ଲୋଭେ ଧନର ମୁଣି, ଅନ୍ୟ ତଣ୍ଟି ଚିପି କେବେ ସେ ଭରେନି। ଶରୀର ଗାଡ଼ିକୁ ଚଳାଇବା ପାଇଁ ଧନର ଅଭାବ କେବେ ରହେ ନାହିଁ। ତଥାପି ମଣିଷ ଧନ ପିଛା କରେ କାହିଁକି କେଜାଣି ବାଚାଳ ମନରେ। ଆଖି ବୁଜିଦେଲେ କେ ନେବ ଧନ, ଛଅ ଖଣ୍ଡ କାଠିରେ ଯିବ ଶ୍ମଶାନ। ଧୈର୍ଯ୍ୟର ଜନନୀ ପୂଜା ଅଟଇ, ଧୈର୍ଯ୍ୟ ବଳେ ଆତ୍ମା ଅମର ହୁଅଇ। ଅମରାତ୍ମା ସଦା ଏହି ସଂସାରେ, ଘାତ ପ୍ରତିଘାତେ କଦାପି ନ ଡରେ। ପ୍ରେରଣାର ଉତ୍ସ ଈଶ୍ୱର ଅଟନ୍ତି, ଖାଲିରେ ଭକତେ ସବୁ ସେ ଦିଅନ୍ତି। ପଥହରା ହେଲେ ଏଠି କେହି ନର, ପଥ ପ୍ରଦର୍ଶନ କରନ୍ତି ଈଶ୍ୱର। ସତ୍ୟ ପାଇଁ ଯିଏ କରେ ଲଢ଼େଇ, ସ୍ୱତଃ ପ୍ରେରଣା ସେ ଜନେ ମିଳଇ। ବିନା ଡାକରାରେ ସତ୍ୟ ସନ୍ଧାନୀ, ଆୟୁଧ ଲଭିବ ନୁହେଁ ଅଭିମାନୀ। ଆତ୍ମ ଅଭିମାନୀ ଅଟେ ଯେଉଁ ନର, ନ ମିଳନ୍ତି ତାରେ କଦାପି ଈଶ୍ୱର। ଶ୍ରମ ବଳେ କଲେ ଅକ୍ଷର ଦାନ, ଉଦୟ ହୁଅଇ ମହାଦିବ୍ୟଜ୍ଞାନ। ସେହି ଦାନ ବଳେ ସଦା ଭକତ, ପ୍ରିୟବ୍ରତ ନାମେ ହୁଅଇ ଖ୍ୟାତ। କୁକର୍ମ ବଳେ ଧନ ଯେ ଅର୍ଜଇ, ଗଙ୍ଗା ମାତା ପାଶେ ପ୍ରିୟ ସେ ନୁହଇ। କୁ ଉପାୟ ଧନ ଯେ କରଇ ଦାନ, କଦାପି ନୋହିବ ସେ ଜନର ପୁଣ୍ୟ। ଗଙ୍ଗା ମାତେ ଯିଏ ଦିଏ ସଚ୍ଚା ଧନ, ପୁଣ୍ୟ ଅରଜେଇ ନିଶ୍ଚେ ସେହି ଜନ। ସୃଷ୍ଟିର ରହସ୍ୟ ତ୍ରିବିଧ ଅଟଇ, ସେ ତିନି ରହସ୍ୟୁ ଜନ୍ମ ମହାମହୀ। ଉପାସନାରତ ସଦା ଯେଉଁ ଜନ, ଐଶୀ ପ୍ରେମ ତାର ହୁଏ ଉତ୍ପନ୍ନ। ଶକତି ଆସଇ ପଞ୍ଚ ଉପାଦାନୁ, କହିଛନ୍ତି ଏହା ମହାଋଷି ମନୁ। ଅଗ୍ନି ଖେ ଜଳ ପୃଥିବୀ ପବନ, ଅଟେ ଏହା ପରା ପଞ୍ଚ ଉପାଦାନ। ଛତ୍ରଭଙ୍ଗ ନୁହଁ ଜାଣିବାକୁ ହେବ, ନ ଜାଗିଲେ ଧରା ରସାତଳ ଯିବ। ଏ ଧରା ଧାମରେ ନର ଦେବଦୂତ, ଜାଗିବାକୁ ହେବ ତାକୁ ଅବିରତ। ସତ୍ୟ ପାଇଁ ଯିଏ ଯୁଦ୍ଧ କରଇ, ବାଧାବିଘ୍ନ ପଥେ ଅବଶ୍ୟ ଚାଲଇ। ଜପ ଜଳ ସିଞ୍ଚି ଦେଲେ ବିଘ୍ନ ପଥେ, ଅବଶ୍ୟ ସୁଫଳ ମିଳଇ ଭକତେ। ଧ୍ୱଂସରୁ ଏଠି ମୁକ୍ତି ମିଳଇ, ଧ୍ୟାନରୁ ମୁକ୍ତି ସଦା ଜନମଇ। ସଂସ୍କାର ସିଡ଼ି ତ୍ୟାଗ ଓ ମୁକତି, ଏ ସିଡ଼ି ଯେ ଚଢ଼େ ହୁଅଇ ଭକତି। ସଂସାର ନିମ୍ବକୁ କରଇ ମଧୁର, ସ୍ନେହ ବଳେ ହୁଏ ଚରିତ୍ର ସଂହାର। ସ୍ନେହର ସ୍ପର୍ଶ ଦିଏ ଅନୁଭବ, ଏ ଦୁଇ ବିନା ତ ନର ହୁଏ ଶବ। ଅରୂପ ଅଟନ୍ତି ସ୍ନେହ ଅନୁଭବ, ଏ ବାଣୀ ମୂରୁଖେ କିଏ ବୁଝାଇବ। ଈଶ୍ୱର ସମ ଅଟଇ ଯେ ପ୍ରେମ, ଅରୂପ ବୋଲି ସେ ନିଏ ନାହିଁ ଯମ। ପଦ୍ମଠୁ ପ୍ରେମ ଅଟେ ମୁଲାୟମ, ପ୍ରେମ ବିନା ତୁଚ୍ଛ ଲାଗେ ଧରାଧାମ। ପ୍ରେମ ତ ଅଟଇ ଈଶ୍ୱରଙ୍କ ଦାନ, ପ୍ରେମ ପାଶେ ନାହିଁ ମାନ ଅଭିମାନ। ମଣିଷ ବଦଳେ ଏ ମହୀମଣ୍ଡଳେ, ପୃଥିବୀ ଯେ ସ୍ଥିର କେବେ ନ ବଦଳେ। ପୃଥିବୀ ଅଟଇ ଜନନୀର ସମ, ମରି କି ପାରଇ ଜନନୀର ପ୍ରେମ। ନାମ ଆଉ ନାମୀ ହୋଇଥାନ୍ତି ଏକ, ଉଭୟେ ମିଶିଲେ ଧ୍ୱଂସ ପ୍ରତୀକ। ପରସ୍ପରକୁ ସେ ଡାକିଥାନ୍ତି ମିତ, ଏକା ସାଥେ ଦୁହେଁ ହୋନ୍ତି ଆତଯାତ। କୂପେ ଜଳେ ସମ ଅଟଇ ଯେ ଜ୍ଞାନ, ଏକାଗ୍ରତା ବଳେ ଆକର୍ଷଇ ଜନ। ଜ୍ଞାନ ବଳେ ନର ଜିତେ ତ୍ରିଭୁବନ, ସଫଳ ହୁଅଇ ତା ବ୍ୟର୍ଥ ଜୀବନ। ନିୟମ ଆସନ ତା ସାଥେ ସାଧନ, ତିନି ମୁଖ୍ୟ ସିଡ଼ି ପ୍ରେମର ତ ଜାଣ। ଏ ତିନି ସଙ୍ଗରେ ଯୋଡ଼ି ପ୍ରାଣାୟାମ, ନର ପାଇଥାଏ ତା ସଫଳ ପ୍ରେମ। ଏ ସମସ୍ତ ସିଡ଼ି ଚଢ଼େ ଯେଉଁ ଜନ, ପରିଶେଷେ ଲଭେ ପ୍ରଭୁଙ୍କ ଶରଣ। ପରମାତ୍ମା ଏଠି ନିତ୍ୟର ରୂପ, ଜ୍ଞାନୀଏ ବୋଲନ୍ତି ତାଙ୍କୁ ଜ୍ଞାନଧୂପ। କର୍ମୀଠାରୁ ପ୍ରେମୀ ଅଗ୍ରସର ହୁଏ, ଆଗେ ଯିବା ନର କର୍ମଫଳ ପାଏ। ସଫଳତା ଏଠି ସାଧନାରୁ ଆସେ, ଭେଦଭାବ ନାହିଁ ସାଧନାର ପାଶେ। ସାଧନାରେ ନର ହୁଏ ଯେବେ ରତ, ଭକ୍ତି ପୁଷ୍ପ ତାର ହୁଏ ବିକଶିତ। ଭକତିରୁ ହୁଏ ଜ୍ଞାନର ସମ୍ଭୂତ, ଜ୍ଞାନୀଜନ କରେ ଜଗତର ହିତ। ଜ୍ଞାନୀଜନ ସଦା ଉଦାର ହୁଅଇ, ସମଭାବାପନ୍ନ ସଦା ପ୍ରକାଶଇ। ମନ୍ଦିର ସମ ଆମରି ଏ ହୃଦ, ଉପଲବ୍ଧ ସେଠି ପ୍ରେମୀ ପ୍ରେମାସ୍ପଦ। ସତ୍ୟ ଖୋଜେ ନର ସେ ହୃଦ ପ୍ରାଙ୍ଗଣେ, ଭରସା ବିଶ୍ୱାସ ସେଠି ତ ଜନମେ। ହୃଦୟରେ ନର ସତ୍ୟ ଖୋଜଇ, ଭରସା ବିଶ୍ୱାସ ସେଠି ଜନମଇ। ଶ୍ରଦ୍ଧାରୁ ପ୍ରେମ ସଦା ଜନମଇ, ପ୍ରେମୀ ଜନ ସଦା ପ୍ରଭୁଙ୍କୁ ଲଭଇ। ପ୍ରଭୁ କରିଥାନ୍ତି ସତ୍ର ଆହ୍ୱାନ, ସଦା ସେ ଦିଅନ୍ତି ସତ୍ୟର ସନ୍ଧାନ। ପ୍ରଭୁ ପ୍ରେମୀ ହୃଦ ପ୍ରଶସ୍ତ ଅଟଇ, ଗରିବ ଅମୀର କେବେ ନ ବାଛଇ। ଐଶୀ ପ୍ରେମ ପାଇଁ କ୍ଷୁଧିତ ଯେ ଜନ, ଐଶୀ ପ୍ରେମ ମିଳେ ସାଧନାରୁ ଜାଣ। ପ୍ରେମୀ ପାଶେ ନାହିଁ ଆତ୍ମ ଅଭିମାନ, ଆତ୍ମ ଅଭିମାନୀ ପାଏ ନାହିଁ ଜ୍ଞାନ। ଚିନ୍ତା ବିଚାର ନଶ୍ୱରାଧୀନ ହୋଇଥାଏ ପ୍ରେମୀ ସଦା ଏଠି ଜାଣ। ପ୍ରେମ କରିଥାଏ ମନକୁ ଶୋଧନ, ଅଗ୍ନିକୁଣ୍ଡେ ଯେହ୍ନେ ଶୋଧିତ ସୁବର୍ଣ୍ଣ। ମାତୃପ୍ରେମ ସଦା ଅଟେ ନିରାକାର, ତା ପ୍ରେମ କଦାପି ନୁହେଁ ସ୍ୱାର୍ଥପର। ମାର ହୃଦୟ ଅଟେ ରତ୍ନାକର, ସେଠି ନାହିଁ କିଛି ବାଛ ବା ବିଚାର। ଆଦରି ନିଏ ସେ ରତ୍ନାକର ଭଳି, ସାରା ଦୁନିଆର ଆବର୍ଜନା ବଳି। ସର୍ବଂସହା ରୂପେ ତେଣୁ ସିଏ ଖ୍ୟାତ, ସାତ୍ତ୍ୱିକ ପ୍ରେମେ ସଦା ସିଏ ରତ। ଫୁଲରୁ ଲାଲିମା ଯେଜନ ନିଅଇ, କେବେ କାହାଠାରେ ଅପ୍ରିୟ ନୁହଇ। ଫୁଲରୁ ଲାଳିମା ଯେଜନ ନିଅଇ, ସଚ୍ଚା ମାଳି ରୂପେ ଖ୍ୟାତ ସେ ହୁଅଇ। ଫଳର ସମ୍ଭାର ସେଜନେ ମିଳଇ, କଟୁ ବଚନ ଯେ କେବେ ନ କହଇ। ସୁଦୂର ପ୍ରସାରୀ ପ୍ରେମର ପ୍ରଭାବ, ପ୍ରେମ ବଦଳାଏ ହିଂସ୍ର ସ୍ୱଭାବ। ପ୍ରେମ ବଳେ ପଶୁ ଆପଣାର ହୁଏ, ପ୍ରେମ ବିନା ନର ହିଂସ୍ର ହୋଇଥାଏ। ଧ୍ୱଂସ ଅଟଇ ପ୍ରେରଣାର ରୂପ, ଧ୍ୱଂସରେ ସାଧୁ ନୁହଇ ବିମୁଖ। ଧ୍ୱଂସ ସୃଷ୍ଟିର ପ୍ରଥମ ପର୍ଯ୍ୟାୟ, ଧ୍ୱଂସ ସୃଷ୍ଟି କରେ ଶାସ୍ତ୍ର ନିଚୟ। ସାଧୁ ଏ ସଂସାରେ ଆୟୁଧ ସମାନ, ବେଠିକଣା ଚିଠି ତାଙ୍କ ବାଣୀମାନ। ସଂସାର ବୃକ୍ଷର ସିଏ ମୂଳାଧାର, ପ୍ରତିନିଧି ପୁଣି ସିଏ ପ୍ରଭୁଙ୍କର। ମନ୍ତ୍ର ମନକୁ ଝଙ୍କୃତ କରେ, ମନାରୋଗ୍ୟ ହୁଏ ମନ୍ତ୍ର ଝଙ୍କାରେ। ସଙ୍ଗୀତ ମନେ ତୋଳେ ଝଙ୍କାର, ଝଙ୍କାରେ ସଦା ମିଳନ୍ତି ଈଶ୍ୱର। ଚୈତନ୍ୟ ପ୍ରଭୁ ଝଙ୍କାର ବଳେ ମହାବିପ୍ଳବ ସମାଜେ ଆଣିଲେ। ମନ ସୀମାକୁ ଯେ ଲଙ୍ଘି ଯାଇପାରେ, ଈଶ୍ୱରଙ୍କ ସହ ସାକ୍ଷାତ କରେ। ସଂସାର ତରି ବାହି ଯେ ପାରଇ, ନିର୍ବାଣ ତାକୁ ସ୍ୱତଃ ମିଳଇ। ଭଜନ ଭୋଜନ ସନ୍ତୁଳିତ କଲେ, ନିରୋଗ ଶରୀର ମିଳିଥାଏ ଭଲେ। ଗୋବିନ୍ଦଙ୍କୁ ସ୍ମରେ ଭକତ ଯେବେ, ଗୀତା ପାଠ ପୁଣ୍ୟ ମିଳଇ ତେବେ। ନର ଜୀବନର ସମସ୍ୟାମାନ ଗୀତା ପାଠ କଲେ ହୁଏ ସମାଧାନ। ଗୀତା ଅଟେ ପରା ପାପ ନାଶକ, ଯେ ପଢ଼ଇ ଗୀତା ଭୁଲିଥାଏ ଶୋକ। ସାଧନାର ପଥ ଆପଣାଇ ଯିଏ, ଭଜନ ସ୍ମରଣ ଧ୍ୟାନ କରେ ସିଏ। ଏ ତିନି ମାର୍ଗ ଆପଣାଇ ଯିଏ, ସାଧନାର ଫଳ ଅବଶ୍ୟ ସେ ପାଏ। ଅସାଧନ ପଥେ ଆପଣାଇ ଯିଏ, କ୍ରୋଧ ଲୋଭ ମୋହ ସାଥୀ କରେ ସିଏ। କ୍ରୋଧ ଲୋଭ ମୋହ କରେ ଦିଗହରା, କ୍ରୋଧୀ ଜନ ସଦା ଅବିବେକୀ ପରା। କ୍ଷମତାକୁ ଭୟ ମମତାକୁ ଭୟ, ଭୟ ମଧ୍ୟେ ନର ଲଭେ ନାହିଁ ଜୟ। ଭୀତି ଭାଙ୍ଗିଦିଏ ନର ମନୋବଳ, ଭୀତି କଲେ ନର ନୋହିବ ସବଳ। ଯେ ନର ଡରଇ ପାପକୁ ଧରାରେ, ମନୋବଳ ବୃଦ୍ଧି ପାଇଥାଏ ତାରେ। ସବଳ ଯେ ନର ପୁଣ୍ୟ ବଳରେ, ଧରା ଜିତଇ ସେ ବିନା ସାହାରାରେ। ପାପ ପଲ୍ଲା ସଦା ଉଶ୍ୱାସ ଅଟଇ, ପୁଣ୍ୟ ପଲ୍ଲା ସଦା ତଳେ ରହିଥାଇ। ଦୃଷ୍ଟି ଆଢ଼ୁଆଳେ ପାପ ଓ ପୁଣ୍ୟର ହିସାବ ଚାଲିଛି ନ ବୁଝଇ ନର। ମୃତ୍ୟୁ ଭୁଲେନା ଏଠି କାହାରିକୁ, ଆଜି ଅବା କାଲି ନିଅଇ ସଭିଙ୍କୁ। ମରଣ କାହାକୁ ନେଉଅଛି ବାଛି, ମରଣ ଭୟରେ କେ ପୁଣି ମରୁଛି। ଉପବାସ ପରା ଅଟେ ମହୌଷଧି, ନର ପାଳେ ସଦା ଉପବାସ ବିଧି। ଯେ ନର ପାଳଇ ଉପବାସ ବିଧି, ଅଲକ୍ଷ୍ୟରେ ସେ ତ ଲଭୁଅଛି ସିଦ୍ଧି। ବେସମୟେ ଯିଏ ଆହାର ନିଏ, ଆହାର ତାର ଜହର ହୁଏ। ସଜ୍ଜନ ଦୁର୍ଜନ ଏକା ସାଙ୍ଗେ ବାସ କଲେ ଘଟିବ ଯେ ଏଠି ସର୍ବନାଶ। ପୁଷ୍ପଶଯ୍ୟା ଅଟେ ସାଧନାର ପଥ, ଅସାଧନ ପଥେ କଣ୍ଟା ବିଚ୍ଛୁରିତ।
ସାଧନା ଦିଅଇ ସରଗ ସୁଖ, ଅସାଧନ ଦିଏ ନରକ ଦୁଃଖ।